ବିଜୁ ଜନତା ଦଳ ଗୋଟେ 130ରେ ଯିବା ଯାଉଥିଲା। ଦଳ କହୁଥିଲା ମୁଁ 130 ସିଟ୍ ନେବି, ମୋ ପାଖରେ ଅର୍ଥବଳ ଅଛି, ବାହୁବଳ ଅଛି, ସରକାରୀ ବଳ ଅଛି, ମୁଁ ଲଢ଼େଇବି। ପ୍ରଶାନ୍ତ ଜଗଦ୍ଦେବ ହେଉଛି ଆସିଲା ସେଦିନ ମୋ ମନକୁ ଆସିଲା ଏକଛତ୍ରବାଦ ବିରୁଦ୍ଧରେ ଲଢ଼ିବୁ। ପ୍ରଶାନ୍ତ ଜଗଦ୍ଦେବ ଆସିଲେ ଭାରତୀୟ ଜନତା ପାର୍ଟିକୁ ଯୋଡ଼ିଏ ଲୋକ ଆସିଲେ। ପ୍ରଥମେ ଗୋଟିଏ ପ୍ରଦୀପ ପାଣିଗ୍ରାହୀ ଆସିଲେ, ଦ୍ୱିତୀୟରେ ପ୍ରଶାନ୍ତ ଜଗଦ୍ଦେବ ଆସିଲେ। ଖେଳ ଆରମ୍ଭ ହେଲା, ଶେଷ ହେଲା, ଲେଖା ଛିଡ଼ିଗଲା।
ଚାଲ।
ସେଇ
ଯୋଉ ସବୁ ଅଭିଯୋଗ ଆସିଥିଲା, ସେ ଅଭିଯୋଗ ଗୁଡ଼ିକ ତ ଭିତ୍ତିହୀନ, ଏଟା ପ୍ରମାଣ ହେଲା, ତଥାପି ବି କାହିଁକି?
ନିଶ୍ଚିତ ଭାବରେ ଯେତେବେଳେ ସିଏ ଯେଡ଼େ ଯେଡ଼େ ବଡ଼ ବଡ଼ କଥା କହୁଥିଲେ, ଲୋକ ଆମକୁ ଆମେ ବହୁ ଯୋଜନା କରିଛୁ, ଲୋକ ଆମର, ଲୋକ ଆମକୁ ଆଶୀର୍ବାଦ ଦେଉଛନ୍ତି, ସବୁ କଥା ଗଲା କୁଆଡ଼େ? ସେଇ କଥା ଆମେ କେଉଁଠି ଚୋର, ଆମେ ସବୁ କେଉଁଠି ରିଜେକ୍ଟେଡ଼ ଲୋକ, ଆମକୁ ଲୋକ ପ୍ରତ୍ୟାଖ୍ୟାନ କରିଛନ୍ତି, ସିଏ ସବୁ ଜନବିରୋଧୀ ଲୋକ, ଏସବୁ କଥାର ପ୍ରମାଣ କେଉଁଠି ଆସିଲା? ଲୋକମାନେ ପ୍ରମାଣିତ କଲେ 2024 ମସିହାରେ। କେଡ଼େ କେଡ଼େ ରଥୀ ମହାରଥୀ ଯେଉଁମାନେ କହୁଥିଲେ ସବୁ ଖସିଗଲେ, ଜାଣିପାରିଲେ। ସେଇଥିରୁ ପ୍ରମାଣିତ ହେଲା, ଏଇଥିରୁ ବୁଝିଯିବା କଥା। ଯଦି ନବୀନ ବାବୁ ବୁଝୁନାହାନ୍ତି, ଘରେ ଖାଇକି ଆହୁରି ଶୁଅନ୍ତୁ। ଆଉ ଯଦି ମୁଁ ଆଉ ଗୋଟେ କଥା କହିବାକୁ ଚାହୁଁଛି, ନବୀନ ବାବୁ ମୁଁ ଗୋଟେ ଦେଖିଲି କାଲି ଗୋଟେ 25 ଜଣଙ୍କୁ ଡାକିକି ବସେଇଲେ। କାହିଁ ମୁଁ 10 ବର୍ଷ ଭିତରେ କେବେ ଦେଖିନି ନବୀନ ନିବାସରେ 50ଟା ଲୋକଙ୍କୁ ନବୀନ ପଟ୍ଟନାୟକ ଡାଇରେକ୍ଟ କଥା ହେଇକି କଥା ହେବା। ଓ ଚୋର ପଳେଇଲେ ବୁଦ୍ଧି ବାହାରେ, ଡେଥ୍ ଆଫ୍ଟର ଡକ୍ଟର କମ୍। ନବୀନ ପଟ୍ଟନାୟକକୁ ବୁଦ୍ଧି ଏବେ ଆସୁଛି ଯେଉଁଦିନ ପୁରୁଣା ଲୋକଙ୍କୁ ଡାକିକି ବସଉଛି। ସରମ ଲାଗୁନି? ପୁରୁଣା ଲୋକ ବି ଯାଉଛନ୍ତି। ଦିନ ପାଇଁ ତ କେବେ ନବୀନ ପଟ୍ଟନାୟକ ଡାକିକି ତାଙ୍କୁ ପର୍ସନାଲ କଥା ହେଲେନି। ଓ ପାଣ୍ଡିଆନ କଥା ହେବେ, ପାଣ୍ଡିଆନ ଡାକିବେ, ପାଣ୍ଡିଆନ କହିବେ କ'ଣ ନା ଯିଏ ଭଲ ଭୋଟ ପାଇବ ମୁଁ ତାକୁ ନେଇକି ନବୀନ ପଟ୍ଟନାୟକକୁ ଦେଖେଇବି। ଦେଖଉ ଏବେ ସିଏ କେଉଁଠି ଅଛି ଟିକେ ଦେଖ।
ଏବେ ବି ତ ପାଣ୍ଡିଆନ ଅଛନ୍ତି ସେଠି ନବୀନ।
ସିଏ ପାଣ୍ଡିଆନ ସେଇଠି ପରା କହିଲି, ନିମକ ହାରାମ ଜାଗିରି ନବୀନ ପଟ୍ଟନାୟକ ଦେଲା ଇଂରେଜକୁ। ଯେମିତି କିଛି ଲୋକ ଆମର ବି ସାହାଯ୍ୟ କରିଥିଲେ, ଏ ନବୀନ ପଟ୍ଟନାୟକ ସେମିତି ଜଣେ ତାମିଲ ବାଲାଙ୍କୁ ସାହାଯ୍ୟ କରୁଛି। ତ ମଲାବେଳେ ନବୀନ ପଟ୍ଟନାୟକ 5 ଥର ମୁଖ୍ୟମନ୍ତ୍ରୀ ଗଣତି ହେବନି। ନବୀନ ପଟ୍ଟନାୟକ ନିମକ ହାରାମ ଓଡ଼ିଶାର ଏଇ ଟ୍ୟାଗ୍ ନେଇକି ସେ ମରିବ।
ଯେ ବର୍ତ୍ତମାନ ବିଜେପିକୁ ବି କୁଆଡ଼େ ଭାଙ୍ଗି ଦଉଛି ବା। ବିଜେଡି କୁଆଡ଼େ ବିଜେପିକୁ ପୁଣି ଧରାଶାୟୀ କରୁଛି ଆଉ ଭାଙ୍ଗି ଦଉଛି ସବୁ ବିଜେପିରୁ ଲୋକଙ୍କୁ ବିଜେଡି ନେଇଯାଉଛି।
ବିଜେପି ପରା ତିଆରି କରିଛି ବିଜେଡି, ସିଏ ବିଜେଡି କ'ଣ ଭାଗିବ? ବିଜେଡି କେତେ 6 ମାସ ଅପେକ୍ଷା କର, ବିଜେଡି ଆଉ ରହିବ କି ନ ରହିବ ଦେଖ। ଖାଲି ଖୋଳ ପଡ଼ିଥିବ, ଲୋକ ନଥିବେ।
ବାକି ସବୁ ଯିବେ କୁଆଡ଼େ?
ଯିବେ ସବୁ ଭାରତୀୟ ଜନତା ପାର୍ଟି। ଦେଖୁନ ହଉଛି କ'ଣ ଦେଖିବ। ଯାହା ଶୁଣନ୍ତୁ ଭାଇମାନେ, ମୁଁ ଆସିବାର 3 ମାସ, 3 ମାସ ବହୁତ ବାଇଟ୍ ନେଇଛ, ଯାହା ଯାହା କହିଛି ତା ହେଲା କି ନାହିଁ ଆପଣ ମୋତେ କହିବେ, ପ୍ରମାଣିତ ହେଲା।